ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି ସେ, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତିଟି ଅନୁଭବରେ ନିଜକୁ ଅନୁଭବ କରାଇ ଦିଅନ୍ତି। ଯଦି ସଂସାରରେ ସମସ୍ତେ ଆମଠାରୁ ଦୂରେଇ ଯାଆନ୍ତି, ମୋ ମହାପ୍ରଭୁ ସେମିତି ପ୍ରତିଟି ଭାବର ଆଉ ସେଇ ସମ୍ପର୍କର ଡୋରିରେ ସେ ବାନ୍ଧି ହେଇଥାନ୍ତି। ପ୍ରତି କ୍ଷଣରେ ସୂଚେଇ ଦିଅନ୍ତି, କେହି ନଥିଲେ ବି ମୁଁ ତୋର ଅଛି ଆଉ ତୁ ମୋର ଅଛୁ। ମହାପ୍ରଭୁଙ୍କୁ ନେଇ ଭଲ ପାଇବା, ମହାପ୍ରଭୁଙ୍କୁ ନେଇକରି ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଆସ୍ଥା, ମହାପ୍ରଭୁଙ୍କ ପ୍ରତି ଭରସା, ମହାପ୍ରଭୁଙ୍କ ପ୍ରତି ପ୍ରୀତି, ମହାପ୍ରଭୁଙ୍କ ପ୍ରତି ଅନୁରାଗ, ମହାପ୍ରଭୁଙ୍କ ପାଇଁ ପ୍ରତୀକ୍ଷା, ମହାପ୍ରଭୁଙ୍କ ପାଇଁ ଅପେକ୍ଷା, ସବୁକିଛି ମହାପ୍ରଭୁଙ୍କର କରୁଣାରୁ ହିଁ ହୁଏ। ଆମେ ଯେ ଭାବୁ ଯେ ଆମେ କରିଦେଲୁ, ଆମେ କହିଦେଲୁ, କିଛି ହୁଏନି ଆଜ୍ଞା, କିଛି ନୁହେଁ। ସେ କୃପାମୟ, ସେ ଭାବକୁ ଆଣନ୍ତି, ଅନ୍ତରକୁ ଥରାନ୍ତି। କୋହରେ ଲୁହରେ ତାଙ୍କ କଥା କହୁଥିବା ମଣିଷଟି ଯଦି ଅନ୍ତର ଭିତରେ, ମନ ଭିତରେ, ମାନସ ଚକ୍ଷୁରେ ସେ ଛାଇ ନ ଆସିଛନ୍ତି, ତାଙ୍କ ବିଷୟରେ ଭାବର ପଦେ କ'ଣ, ଚିନ୍ତା ଶକ୍ତି ବି ଆସିବନି। କଥା କଥା ଛାଡ଼ନ୍ତୁ, କିଛି ଶାସ୍ତ୍ର ପୁରାଣ ପଢ଼ି ଆମେ ସେଇ ଜ୍ଞାନକୁ ମହାପ୍ରଭୁଙ୍କର ହଉ କି କୌଣସି ଧର୍ମ ଶାସ୍ତ୍ରର ହଉ, ତାକୁ ଯେଉଁ ବିତରଣ କରାଯାଏ ସେଟାକୁ ପ୍ରବଚନ କୁହାଯାଏ। ସେଥିରେ ମନକୁ ବହୁତ ଆନନ୍ଦ ଆସେ, ଆତ୍ମାକୁ ଶାନ୍ତି ମିଳେ। କିନ୍ତୁ ଭାବର ଯେଉଁ କଥା, ଭାବର କଥାରେ ମହାପ୍ରଭୁଙ୍କୁ ପ୍ରତି କ୍ଷେତ୍ରରେ, ପ୍ରତିଟି ରୋମକୂପରେ ଅନୁଭବ କରିହୁଏ। ସତେ ଯେମିତି ସେ ଟାଣି ହୋଇ ଛାଇ ଯାଉଛନ୍ତି ଆମର ପ୍ରତିଟି ଶିରା ପ୍ରଶିରାରେ, ପ୍ରତିଟି ରୋମକୂପ ମଧ୍ୟରେ, ଆମ ଚିନ୍ତା ଶକ୍ତିରେ ଛାଇ ଯାଉଛନ୍ତି, ଆମ ମାନସ ଚକ୍ଷୁରେ ସେ ଉଭା ହେଇଯାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଆମ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଆଉ ଶକ୍ତି ନେଇ କହୁଛନ୍ତି, ମୁଁ ଅଛି ନା ତୋ ପାଖରେ, ଯଦି ମୁଁ ତୋ ପାଖରେ ଅଛି ନା, ଚିନ୍ତା କ'ଣ ପାଇଁ କରୁଛୁ, ତୋ ପାଖରେ ମୁଁ ଅଛି। ସେ ଚକା ଆଖି ସେଇ ହିଁ ଯୁଗ ଯୁଗ ଧରି, ପିଢ଼ି ପିଢ଼ି ଧରି ଆମର ଭରସା ହେଇକି ରହିଛି, ଆମର ସାହସ ହେଇ ରହିଛି, ଆମର ଗୋଟେ ଏମିତିଆ ସତ୍ୟ ସିଏ ମହାପ୍ରଭୁ, ଯେଉଁ ସତ୍ୟ ଆମକୁ ସତ୍ୟ ହିଁ ଶିଖାଏ, ଯେଉଁ ସତ୍ୟ ଆମକୁ ସମାଜରେ ବଞ୍ଚିବାର ରାହା ଦେଖାଏ, ସେହି ସତ୍ୟ ଆମକୁ ଯିଏ ଯେତେ ପର କରିଦେଲେ ବି ଆପଣାର ଭାବ ଶିଖାଏ। ସେ ସତ୍ୟ ଆଖିର ଲୁହ ସହିତ ଆମକୁ ହସିବାର ଶିଖାଏ। ବିଶ୍ୱାସ ସତ୍ୟ ଥାଏ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ସତ୍ୟ ଥାଏ। ଅନ୍ତରର କୋହ ସିଏ ଆଖିର ସେ ଲୁହ ବହିଯାଆନ୍ତି, ଛୁଇଁଯାଆନ୍ତି, ଆତ୍ମାକୁ ଛୁଇଁଯାଆନ୍ତି, ମନକୁ ଭରେଇ ଦିଅନ୍ତି। ଆଉ ମନ ଭିତରୁ ଛାଁ ଛାଁ ସେ କହିଦିଅନ୍ତି, ଆରେ ମୁଁ ପରା ଅଛି ନା ତୋର, ଯଦି ମୁଁ ତୋର ଅଛି ନା, ଚିନ୍ତା କ'ଣ ପାଇଁ କରୁଛୁ? କିଏ ଯଦି କିଛି ହରେଇ ଯାଉଛୁ, ଦେଖ ନା ମୁଁ ଅଛି ତୋ ପାଖରେ, ମୁଁ କ'ଣ କେବେ ତୋତେ ଛାଡ଼ିଛି କି? ଛାଡ଼ନ୍ତିନି ସେ। ଭଲ ପାଇବାର ଯଦି ଶିଖିବାର ଅଛି, ମୋ ମହାପ୍ରଭୁଙ୍କଠୁ ଶିଖିବାର ଅଛି। ଆଜି ମହାପ୍ରଭୁଙ୍କର ଗୋଟେ ବିଶେଷ ଲୀଳା ମୁଁ କହୁଛି। ଏଇ କିଛି ଦିନ ପୂର୍ବେ, 15-20 ଦିନ ହେବ, ମୁଁ ସେ ଲୋକଙ୍କୁ ଜାଣିଛି ଭଲ ଭାବେ, ପର୍ସନାଲ ଜାଣିଛି, ଜଡ଼ିତ ମୋର ଅଫିସ କାମରେ ଜଡ଼ିତ। ତାରଙ୍କର ଝିଅ ମୋତେ ଫୋନ୍ କରିକିରି କହିଲେ, ଆଉ ସାର୍, ଆଉ ବହୁତ କାନ୍ଦିଲା, କହିଲା ସାର୍ ଆଉ ବାପା ସିରିୟସ୍ ହେଇଯାଇଛନ୍ତି। ମୁଁ କହିଲି ଆରେ, ଏଇ 6-7 ଦିନ ପୂର୍ବେ ମୋ କତିକି ଆସିଛନ୍ତି, ଅଫିସ୍ ଆସିଛନ୍ତି, କଥା ହେଇଛନ୍ତି, ଯାଇଛନ୍ତି, ବହୁତ ଦିନର ସମ୍ପର୍କ ତାର ଅଫିସିଆଲି କାମ ପାଇଁ, ଇଏ କ'ଣ ହେଲା? ସେଠୁ ବହୁତ ଜୋରେ କାନ୍ଦିଲା, କହିଲା ସାର୍ ବାପାଙ୍କୁ ପାରାଲିସିସ୍ ହେଇଯାଇଛି। କହିଲି କ'ଣ ହଠାତ୍ କ'ଣ କେମିତି ହେଲା? ନା ବାପା ମାଆଙ୍କୁ ନେଇକି ଯାଉଥିଲେ, ରାସ୍ତାରେ ଯାଉଥିଲେ, ହଠାତ୍ ଷ୍ଟ୍ରୋକ୍ ହେଲା, ପଡ଼ିଗଲେ। ତାପରେ ଆମେ ଡକ୍ଟର କତିକି ନେଇକି ଗଲୁ, ଇଏ କଲା ପରେ CT scan MRI କଲୁ। ଡକ୍ଟର କହିଲା ବହୁତ ମେଜର କ୍ଲଟ୍ ହେଇଯାଇଛି, ପାରାଲିସିସ୍ ହେଇଯାଇଛି, ବାମ ପଟ ସମ୍ପୂର୍ଣ୍ଣ ଅଚଳ ହେଇଯାଇଛି, କିଛି କାମ କରୁନି। ତେଣୁ ଡକ୍ଟର ପାଖରେ ଦେଖାଇ ସାରିଲେ, ଗୋଟେ 2 ଦିନ ରହି ସାରିଲା ପରେ ହସ୍ପିଟାଲରେ, ତାପରେ ସେ ତାଙ୍କ ବାପାକୁ ଆଣିକିରି ଆସିଥାଏ, ଘରେ ରଖିଥାଏ। ତ ମୋତେ ଫୋନ୍ କଲା, ମୁଁ ତାକୁ ବୁଝେଇଲି, ମୁଁ କହିଲି ଦେଖ, ଏଇ ଯେଉଁ ଦୁଃଖ ଆଉ ଗୋଟେ ବାପା ଏମିତି ପାରାଲିସିସ୍ ହେଇ ପଡ଼ିଥିବା, ଆଉ ଏଇ ଯେଉଁ ଯନ୍ତ୍ରଣା, ଯେତେ ସାନ୍ତ୍ୱନା ଦେଲେ ବି ଏଇଟା ସାମୟିକ, ମାନେ କିଛି କ୍ଷଣ ପାଇଁ ତୁମକୁ ଲାଗିବ ଯେ ହଁ, ଆମ ପାଖରେ କିଏ ଅଛି, ଜଣେ ଅଛି, ଆମକୁ ଟିକେ ବୁଝାଉଛି, ସାନ୍ତ୍ୱନା ଦେଉଛି। ମୁଁ ମୋର ଯାହା କହିବା କଥା କହିଲି। ମୁଁ ତାକୁ କହିଲି ପ୍ରିପେୟାର ହେବା ପାଇଁ, ତା'ର ବ୍ୟବସାୟ ଯେଉଁ କରନ୍ତି। ସେ ସେଠୁ ବହୁତ କାନ୍ଦିକିରି ମୋତେ କହିଲା, ସାର୍, ମୋ ବାପାଙ୍କ ବିନା ମୁଁ କ'ଣ କରିବି? ଏଇ ଯେଉଁ ଶିଳ୍ପ ମାର୍ବଲରେ ଯେଉଁ ଶିଳ୍ପ କରାହେଉଛି, ଯେଉଁ ଚିତ୍ରକଳା କରାହେଉଛି, ମାର୍ବଲର ମୂର୍ତ୍ତି ଅଙ୍କା ହେଉଛି, ମୋ ବାପା ମୋତେ ଶିଖେଇଛନ୍ତି। କିନ୍ତୁ ଏ ବେଳରେ ଯଦି ମୁଁ ବାପା ଯେତେବେଳେ ପଡ଼ିଯିବେ, ବାପା ଯେତେବେଳେ ତାଙ୍କର ଏଇ ଜିନିଷଟା, ଏଇ ଶିଳ୍ପକୁ, ଏଇ ଯେଉଁ ମାର୍ବଲର ମୂର୍ତ୍ତି ତିଆରି କରିବା, ଇଏ କରିବା ମୋତେ ଶିଖେଇଥିଲେ, ଆଗକୁ ଆସୁଛି ମେଳା ଆସୁଛି, ବାଲିଯାତ୍ରା ଆସୁଛି, ସେଥିରେ ଲକ୍ଷ ଲକ୍ଷ ଟଙ୍କା ବେପାର ହୁଏ, କିନ୍ତୁ ମୁଁ ଏକା କ'ଣ କରିବି? ମୋତେ ତ ବାପା ଏପଟେ ପଡ଼ିଥିବେ, ମୁଁ ବି ଭଲ ଭାବେ ଜାଣିନି କେମିତି ତିଆରି ହୁଏ। ବାପା ଗୁଡ଼ିଏ ପଥର ଆଣିଛନ୍ତି, ଅଧା କାମ ସାରିଛନ୍ତି, ବହୁତ ଗୁଡ଼ିଏ ଜିନିଷ ବି ତିଆରି ସରିଛି। ଠିକ୍ ଏତିକି ବେଳେ ବାପା ପଡ଼ିଯାଉଛନ୍ତି, ମୁଁ କ'ଣ କରିବି? ପ୍ରକୃତ କଥା ବି ସେଇଆ ଥିଲା। ଯଦି ଅବେଳରେ ବାପା ଚାଲିଯାଆନ୍ତି କି ପଡ଼ିଯାଆନ୍ତି, ହାତ ଧରି ଚଲେଇକିରି ଆଣୁଥିବେ, କିଛି ବାଟ ପହଞ୍ଚିବାକୁ ଥିବ, ବାପା ଯଦି ଟଳି ପଡ଼ନ୍ତି କି ବାପା ଯଦି ଅଚଳ ହେଇଯାଆନ୍ତି, ବାପାକୁ ଭଲ ପାଉଥିବା, ବାପାକୁ ହାତ ଧରି ଚାଲିବା ଶିଖିଥିବା ଆଉ ବାପାର ହାତ ନ ଛାଡ଼ିବା ପିଲାମାନେ ଅସହାୟ ହେଇଯାଆନ୍ତି। ବିଧିର ନିୟମ ବି ଏମିତି ଥାଏ, ଯେତେ ବଡ଼ ହଉ ପଛେ ବାପା ଗୋଟେ ଶବ୍ଦ ନୁହେଁ, ବାପା ଗୋଟେ ବିଶ୍ୱାସର ପାହାଡ଼, ବାପା ଗୋଟେ ଭରସାର ଏମିତିଆ ଛାତିଟାଏ, ଯେଉଁଠି ଯେତେ ଅସହାୟ ହେଇଯାଇଥିବେ ଆପଣ ଯଦି ତାଙ୍କ ବାପା ଛାତିରେ ଆଉଜି ପଡ଼ିବେ ନା, ଆପଣ ଦେଖିବେ ପୃଥିବୀର ସବୁ ସୁଖ ମିଳିଯାଏ। ଯେମିତି ସତରେ ଆପଣଙ୍କୁ ଲାଗିବ ମହାବାହୁର ସ୍ପର୍ଶ ପାଇଯାଆନ୍ତି। ବାପା ଯେତେବେଳେ ମୁଣ୍ଡକୁ ସାଉଳେଇ ଦିଅନ୍ତି, କ'ଣ ହେଇଛି ତୋର କହନ୍ତି, ବାପାଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ଦେଲେ ଭିତରେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି ସଂସାରରେ ଆଉ କେଉଁଠି ମିଳେ ନା। ମୋତେ ମିଳେ ଦ୍ୱିତୀୟରେ ବାପାଙ୍କ ପରେ, ବାପା ଚାଲିଗଲା ପରେ ମୋତେ ସେଇ ବଡ଼ ଦାଣ୍ଡରେ ଗଡ଼ିଗଲେ ମୋତେ ସେ ଶାନ୍ତି ଆସେ। ମହାବାହୁଙ୍କର ବାହୁକୁ ଅନେଇ ଦେଲେ, ମହାବାହୁଙ୍କର ବାହୁ ଭିତରେ ଯେଉଁ ରହିଛି ଡିଷ୍ଟାନ୍ସ ରହିଛି, ଏ ମହାବାହୁରୁ ସେ ମହାବାହୁ ଦୂରତା ଭିତରେ ମୁଁ ନିଜକୁ ଖୋଜି ବସେ। ତାଙ୍କ ଚକା ଆଖିର କଳା ଡୋଳା ଭିତରେ ମୁଁ ନିଜକୁ ଖୋଜି ବସେ, ସେଇଠି ମୋ ବାପାଙ୍କୁ ମୁହଁଟି ପାଏ, ସେ ଆଶ୍ୱାସନା ଆଉ ଭରସା ଥାଏ। ମହାପ୍ରଭୁ କହନ୍ତି, ଆରେ ବାପା ତୋର କୁଆଡ଼େ ଯାଇଛନ୍ତି? ବାପା କୁଆଡ଼େ ଯାଇନାହାନ୍ତି, ମୋ ଭିତରେ ଅଛନ୍ତି, ମୋ ପାଖରେ ହିଁ ଅଛନ୍ତି। ସେମିତି ମୁଁ ସେଦିନ ସାନ୍ତ୍ୱନା କ'ଣ ଦେବି, ମୁଁ ତାକୁ ବାସ୍ କହିଥିଲି, ଦେଖ ବାପା ବିଛଣାରେ ପଡ଼ିଛନ୍ତି, ଠିକ୍ ଅଛି ବାପା ପଡ଼ିଛନ୍ତି, ତୁ ଯେତେ କାନ୍ଦିଲେ ବି, ଏବେ କିଛି ଧୈର୍ଯ୍ୟ ହରା ହେଲେ ବି ବାପା କ'ଣ ଉଠିଯିବେ କି? ଡକ୍ଟର ପରା କହିଛନ୍ତି ଆର କିଛି ଚିକିତ୍ସା ନାହିଁ, ଫିଜିଓଥେରାପି ଚାଲିବ, କେବେ ବର୍ଷେ କି 2 ବର୍ଷ ପରେ କେବେ ଯଦି ପାରାଲିସିସ୍ ଭଲ ହେଲା ହେଲା, ନହେଲେ ନାହିଁ। କିନ୍ତୁ ବାପାଙ୍କର ସେନ୍ସ ବି ଏବେ ଟିକେ ଟିକେ ମୁଣ୍ଡ ବି କାମ କରୁନି। ଦେଖ, ତୋତେ ନିଜ ଗୋଡ଼ରେ ଏଇ ମୁହୂର୍ତ୍ତରେ ବାପା ଯେତିକି ଶିଖେଇଛନ୍ତି ଆଉ ବାପାଙ୍କ ପାଖରେ ତୁ ରହିଛୁ, ସବୁ ପାଠ ପଢ଼ି ଚାକିରି କଲୁନୁ କେବଳ ବାପାଙ୍କଠୁ। ବାପା ପୁଅ ଉପରେ, ପୁଅ ଚାକିରି କରିଥିଲା, କିନ୍ତୁ ତାଙ୍କୁ ଏଇ କ୍ଷେତ୍ରକୁ ଆଣିବାକୁ ତତେ ହିଁ ସେ ଭରସା ପାଇଲା। ତୁ ଝିଅ ହେଲେ ବି ତତେ ହିଁ ଭରସା ପାଇଲା। ବାସ୍ ଗୋଟେ ବିଶ୍ୱାସ ରଖ, ସବୁ ଅସମ୍ଭବକୁ ଯଦି କିଏ, ମୁଁ ତ କହିବିନି ସମ୍ଭବ ବୋଲି କହିବିନି, ମହାପ୍ରଭୁଙ୍କ ପାଇଁ କ'ଣ ଗୋଟେ କ୍ଷଣରେ ଅନେକ ସମ୍ପର୍କ ସୃଷ୍ଟି କରିଦିଅନ୍ତି, ଗୋଟେ କ୍ଷଣରେ ସବୁ ସମ୍ପର୍କ ବି ଧ୍ୱଂସ କରିଦିଅନ୍ତି, ଦେଖେଇ ଦିଅନ୍ତି ଯଦି ମୋତେ ନେଇ ସମ୍ପର୍କରେ ତୁ ମୋତେ ଛାଡ଼ିକିରି ତାକୁ ବେଶୀ ଇମ୍ପୋର୍ଟାନ୍ସ ଦେଲୁ, ସେ ସମ୍ପର୍କ ବି କିଛି ରଖିବି ନାହିଁ। ମୁଁ କହେ, ମୁଁ ମୋର ଅନୁଭବ, ମହାପ୍ରଭୁ ସେମିତି ଯଦି ଭଲ ପାଇ ବସିଲେ ନା ଆପଣଙ୍କୁ, ଆପଣ ବି ମଲେ। ଆପଣ ଯଦି ତାଙ୍କୁ ଭଲ ପାଇଗଲେ ନା, ସେଥିରେ ବି ମଲେ। ମଲେ ମାନେ ନୁହେଁ ଯେ ମୃତ୍ୟୁବରଣ କରିବା, ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ତିଳ ତିଳ ହୋଇ ଜଳିବା, ତାଙ୍କ ପାଇଁ ଜଳିବା, ଯେଉଁ ଜଳିବାରେ ଖୁସି ଥାଏ, ତୃପ୍ତି ଥାଏ। ଯେତେବେଳେ ଜଳନ ବନ୍ଦ ହୁଏ ନା, ସେତେବେଳେ ମନ ଚାହେଁ ଆହୁରି ଜଳିବା ପାଇଁ, ଆଖି ଚାହେଁ ଆହୁରି 2 ଟୋପା ଲୁହ ଢାଳିବା ପାଇଁ, ଛାତି ଚାହେଁ, ପଞ୍ଜରା ଚାହେଁ ମହାପ୍ରଭୁଙ୍କ ପାଇଁ ଥରିବା ପାଇଁ।
ଗୋଡ଼ ଚଞ୍ଚଳ ହୁଏ ସେଇ ବଡ଼ଦାଣ୍ଡରେ ଚାଲିବା ପାଇଁ, ଆଖି ଏପଟ ସେପଟ ହୁଏ, ଦରାଣ୍ଡି ପକାଏ ସେଇ ଚକାଆଖିକି ଦେଖିବା ପାଇଁ, ପାଦ ଏପଟ ସେପଟ ହୁଏ କେତେବେଳେ ରତ୍ନ ସିଂହାସନ ଉପରେ ପ୍ରଭୁଙ୍କୁ ଦେଖିବା ପାଇଁ। ଦେଖିବା, ଭଲ ପାଇବା, ଝୁରିବା ଯଦି କେବେ ଏକାଠି ମିଶାଇ ଦିଅନ୍ତି, ଯଦି ସବୁ ଏକାକାର କରିଦିଅନ୍ତି, ତାହେଲେ ସେଇ ଚକା ଆଖି ପ୍ରତି କରନ୍ତୁ। ସେ କହିଲି, ମୁଁ କହିଲି ଦେଖ, ମହାପ୍ରଭୁ କ'ଣ ରଖିଛନ୍ତି ଆଗକୁ ଆମେ କେହି ଜାଣୁନା। ମୁଁ ବି ଜାଣିନଥିଲି ଯେ ଆଙ୍କ ନାଁ ନରେନ୍ଦ୍ର। ମୁଁ କହିଲି ନରେନ୍ଦ୍ର ଆଗରୁ କ'ଣ ହେଇଛି, ମୋ ସାଙ୍ଗରେ ଅନେକ ଦିନର ସମ୍ପର୍କ, ଅଫିସିଆଲି ସମ୍ପର୍କ, ଭଲ ଜଣେ ପଥର ଶିଳ୍ପୀ, ମାର୍ବଲରେ ବହୁତ ଭଲ ଶିଳ୍ପୀ, ଭଲ ଲୋକଟି, ସବୁ ବିଦ୍ୟା ଜଣା, ITI pass କରିଛନ୍ତି, ତାପରେ ଇଲେକ୍ଟ୍ରିସିଆନ୍, ଭଲ ଇଲେକ୍ଟ୍ରିକାଲ ୱାରିଂ କରନ୍ତି, ପାଣି ପମ୍ପ କାମ କରନ୍ତି, ଇଏ କରନ୍ତି, ଭଲ ମଣିଷ ହିସାବରେ ମୁଁ ଜାଣିଛି। ଏମିତି ଗଲା ଅନେକ ଦିନ, ମାନେ ଇଏ ହେଲା। ମୁଁ କହୁଛି ଏଇଟା 15-20 ଦିନ ଭିତରର କଥା। ସେ ଫୋନ୍ କଲା, ମୁଁ କହିଲି ଦେଖ ଆଗକୁ ବାଲିଯାତ୍ରା ହେଉଛି, ତୁମର ମୁଖ୍ୟ ଏଇଥିରୁ ଯାହା କମେଇବ ତା ଦେହରେ 6 ମାସ ଉପର ଘରର ଖର୍ଚ୍ଚ ଚଳିଯିବ, ତେଣୁ ତୁ ନିଜ ମନକୁ ଦୃଢ଼ କର, ଗୋଟେ କଥା ମନେ ରଖ ଯେ ତୋର ସାହସ ହେଉଛନ୍ତି ତୋ ବାପା ଯିଏ ବିଛଣାରେ ପଡ଼ିଛନ୍ତି, ତୁ ଭରସା ରଖ ମୋ ମହାପ୍ରଭୁଙ୍କ ଉପରେ, ବାସ୍ ଭରସା ରଖ, କର୍ତ୍ତବ୍ୟ କରିଚାଲ, ତୁ ସେଇ ବାପର ଝିଅ, ପୁଣି ନିହାଣ ଧର, ବାପାଙ୍କୁ ପାଖରେ ବସିକିରି କର, ସେଇଠି ବସି ବାପା ଠାରିଦେବେ ତୋତେ, ସିନା କଥା କହିପାରୁନାହାନ୍ତି, ପାରାଲିସିସ୍ ହେଇଛି, ବସୁଛନ୍ତି, ବାସ୍ ବାପାଙ୍କ ମୁହଁକୁ ଭାବ, କାମ କରିଚାଲ। କାମ କଲା। ତାର କିଛି ଦିନ ପରେ ବାଲିଯାତ୍ରା, ବାଲିଯାତ୍ରାରେ ଗୋଟେ ବିଭାଗରେ ମୁଁ ଅଛି, ବାଲିଯାତ୍ରାର ଗୋଟେ ବିଭାଗର ଚାର୍ଜ ଥିଲି। ସେମିତି ସିଏ ବି ଆସିଲା, ବହୁତ ବଢ଼ିଆ ବିଜନେସ୍ କଲା। ମୁଁ ତାକୁ ବିରକ୍ତ ହେଲି, ତା ମା ବି ଆସିଥିଲା। ମୁଁ କହିଲି ଆରେ ତମେ ଦୁଇ ଜଣ ଘରୁ ପଳେଇ ଆଇଲ, ଆଉ ନରେନ୍ଦ୍ର ତ ବିଛଣାରେ ଥିବେ ନା? ହଁ ସାର୍, ଏଇଟା ହେଉଛି ପରା 28 ତାରିଖ, ଏଇ ଗତ ମାସ ନଭେମ୍ବର 27ରେ ବାଲିଯାତ୍ରା ଷ୍ଟାର୍ଟ ହେଲା। 28 ତାରିଖ ଦିନ ମୁଁ ବିରକ୍ତ ହେଲି ଦୁଇ ଜଣଙ୍କୁ। ମୁଁ କହିଲି ଆରେ ଦୁଇ ଜଣ ଯାକ ପଳେଇ ଆଇଛ ରାତିରେ, ସେ ପାରାଲିସିସ୍ ରୋଗୀ ଆଉ। ନା ସାର୍ ନାଇଁ, ପୁଅ ଚାକିରି କରୁଥିଲା, ପୁଅକୁ ଡାକିଛୁ ଏ ବାଲିଯାତ୍ରା ପାଇଁ, ସେ ତା ବାପାଙ୍କ ପାଖରେ ରହିବ, ଆମେ ଏଠି ଦୁଇ ଜଣ ଅଛୁ। କହିଲି ହଉ। ତାପରେ ବାଲିଯାତ୍ରା ସରିଲା, 4ରେ ସରିବାର ଥିଲା, ଗୋଟେ ଦିନ ଏକ୍ସଟେନସନ୍ ହେଲା 5। 5 ତାରିଖ ଦିନ ରାତି ଯେତେବେଳେ କ୍ଲୋଜିଂଟା ଇଏ ସବୁ କାମ ଫାମ ସରିଲାକୁ, ସେଦିନ ରାତି 2:35 ହେଇଥାଏ, ମୁଁ ଗ୍ରାଉଣ୍ଡରେ ଥାଏ। ସେଠୁ କଣ୍ଟ୍ରୋଲ ରୁମ୍ରେ ଜଷ୍ଟ ଠିଆ ହେଇଛି, ଜଷ୍ଟ ଷ୍ଟାଫ୍ମାନଙ୍କୁ କହୁଛି ତୁମେମାନେ ଏଗୁଡ଼ା ସବୁ ସଜାଡ଼ା ସଜାଡ଼ି କରିକି ଯିବ, ଇଏ ହେବ, ସବୁଗୁଡ଼ା ଇଏ ହେଇଥାଏ। ପ୍ରାୟ ନିଶବ୍ଦ ଥାଏ, ଏମିତି ସୁନସାନ ହେଇଯାଇଥାଏ। ସେପଟରେ ମୁଁ ଠିଆ ହେଇଛି, ହଠାତ୍ ମୁଁ ପଛପଟକୁ ବୁଲିକିରି ଅନେଇଲା ବେଳକୁ ମୋତେ ଶୁଭିଲା, ସାର୍ ନମସ୍କାର ସାର୍। ମୁଁ ପଛପଟକୁ ବୁଲିକିରି ମୁଁ ବିଶ୍ୱାସ ହିଁ କଲିନି, ମୁଁ ପଛଆଡ଼େ ନରେନ୍ଦ୍ର ଠିଆ ହେଇଥିଲେ। ମୁଁ ହଠାତ୍ ଶୀତ ଦିନ, ସେ ଗୋଟେ ଜ୍ୟାକେଟ୍ ପିନ୍ଧିଛନ୍ତି, ମଫଲରଟା ଗୋଟେ ଗୁଡ଼େଇ ହେଇଛନ୍ତି, ମୁଁ ବିଶ୍ୱାସ କଲିନି। ସେଠୁ ସେ ସାଧାରଣ ଯେମିତି ଗୋଟେ ଅବୁଲା ହସ ହସନ୍ତି, ହସ ହସ ଦେଇ ହାତ ଯୋଡ଼ି ଦେଇ କହିଲେ, ହଁ। କହିଲେ ନରେନ୍ଦ୍ର ତମେ? ନା ହଁ ସାର୍। ତମେ ପୁରା ପାରାଲିସିସ୍ ଥିଲା, ଇଏ ଥିଲା ସାର୍? ଥିଲା ସାର୍, ଏବେ ଆଉ ତ ନାହିଁ ନା। କହିଲି କାହିଁ ମୋରି କଣ୍ଟ୍ରୋଲ ରୁମ୍ ପାଖରେ ଇଏ? ନା ସାର୍, ମୁଁ ମନା କରିଥିଲି, 2 ଦିନ 3 ଦିନ ହେବ। କହିଲି କ'ଣ ହେଇଛି, କେମିତି ଇଏ କେମିତି ହେଲା? ନା ମହାପ୍ରଭୁ କରିଦେଲେ ସାର୍। କହିଲି ମହାପ୍ରଭୁ ଏତେ କୃପା ଯେ ମାତ୍ର 8-9 ଦିନ ଭିତରେ କ'ଣ ନ କରିପାରନ୍ତି ସାର୍? 8-9 ଦିନ ତ ଡେରି କରିଦେଲେ। ସେ ତ ଚାହିଁବେ ଯଦି ଗୋଟେ ଗୋଟେ କ୍ଷଣରେ ସଂସାରର ଯେତେ ଜଡ଼ତା ଅଛି ତାକୁ ସଚଳ କରିପାରିବେ। ମୁଁ ଆଉ ସେଠି କିଛି କହିପାରିଲିନି। ବହୁତ ଗୁଡ଼ିଏ ମାନେ କିଛି ଷ୍ଟାଫ୍ ବି ଥିଲେ। ଠିକ୍ ସେତିକିବେଳେ ଯେତେବେଳେ ନରେନ୍ଦ୍ରର ଏକଥା ଶୁଣିଲି, ଆଶ୍ଚର୍ଯ୍ୟ ଅଭିଭୂତ ହେଇଗଲି। ସେ ମୋତେ କହିଲେ ସାର୍, ଗୋଟେ କ୍ଷଣରେ ସେ 8 ଦିନ କ'ଣ, ଗୋଟେ କ୍ଷଣରେ ବହୁତ କିଛି କରିଦିଅନ୍ତି, ସାରା ବ୍ରହ୍ମାଣ୍ଡର ଜଡ଼ତାକୁ ନେଇଯାଆନ୍ତି।
ଗୋଟେ ବ୍ରହ୍ମଜ୍ଞାନୀ ପରି ସେ ମହାପ୍ରଭୁଙ୍କ କଥା କହିବାକୁ ଲାଗିଲେ। ମୋ କାନରେ କିଛି ପଶୁନଥିଲା ସେ କଥା। ମୋ ଆଖି ଆଗରେ ଜଳନ୍ତ ଜଣେ ମଣିଷ ଥିଲା, ଯାହାକୁ ମେଡ଼ିକାଲ ସାଇନ୍ସ କହିଥିଲା କେବେ ଠିକ୍ ହେବ, ଠିକ୍ ହେବେ, ପାରାଲିସିସ୍ ଠିକ୍ ନାହିଁ, ଗୋଟେ ସାଇଡ଼୍ ଅଚଳ ହେଇଯାଇଛି, ଜଡ଼ବତ ପଡ଼ିଥିଲେ। କିନ୍ତୁ ସମ୍ମୁଖରେ ଦେଖୁଥିଲି ସେ ଠିଆ ହେଇଛନ୍ତି ହସୁଛି, ମୋ ସାଙ୍ଗରେ କଥା ହେଉଛି ଆଉ କହୁଛି ଯେ ମୋତେ ମହାପ୍ରଭୁ ହିଁ ଚଲେଇଦେଲେ। ରାତି 2ଟା ପାଖାପାଖି ହେଇଥାଏ ସେତେବେଳେ, ପୁରା ଗ୍ରାଉଣ୍ଡରେ ପ୍ରାୟ ବହୁତ କମ୍ ଲୋକ ଥାଆନ୍ତି ସେଠି, 2-3 ଜଣ ମୋର ଷ୍ଟାଫ୍ ଥାଆନ୍ତି। ମନ ଖାଲି ବିକଳ ହେଇଗଲା। ମୋ ମହାପ୍ରଭୁଙ୍କୁ ଆଖି ଦରାଣ୍ଡି ପକାଇଲେ, ମହାପ୍ରଭୁ ଅନେକ ଦିନ ହେଲା ଆପଣଙ୍କୁ ଦେଖିନି, ଦର୍ଶନ କରିନି, ଯାଇନି, ଇଚ୍ଛା ଥିଲେ ବି କାର୍ଯ୍ୟ ବ୍ୟସ୍ତତା ସକାଶେ ଯାଇନି, ଆଉ ବହୁତ ମନରେ ଅସଂଖ୍ୟ କୋହ ଆସୁଛି। କେଉଁଠି ମହାପ୍ରଭୁ, ଆପଣ କେଉଁଠି ଅଛନ୍ତି? ମୋର ଦରାଣ୍ଡି ପକାଉଥାଏ, ମହାପ୍ରଭୁ ଆପଣଙ୍କ ଲୀଳାକୁ ଅନୁଭବ କରେ, ଆପଣ ହିଁ କୃପା କରନ୍ତି, ଆପଣ ଏ ଦାସକୁ, ଆପଣ ଏ ଅଧମକୁ ପ୍ରତ୍ୟକ୍ଷ ଇତିହାସରେ ଲେଖା ହେବା କଥା କହିବା ପାଇଁ ନୁହେଁ କି ଶାସ୍ତ୍ର ପୁରାଣର ଲେଖା ହେବା କଥା କହିବା ପାଇଁ ନୁହେଁ, ପ୍ରତ୍ୟକ୍ଷ ସେହିପରି ଇନସିଡେଣ୍ଟ ଆଣନ୍ତି, ସେହିପରି ଭାବର କଥା ଆଣନ୍ତି। ଗୋଟେ କ୍ଷଣରେ ଆପଣ କାହାକୁ କେତେ ବଡ଼ କୃପା କରିଥାନ୍ତି, ଆଉ ଉଦାହରଣ ଖୋଜାଯାଏ ନା। ଯିଏ ପଙ୍ଗୁ ଲଘୁତ ଗିରି ପ୍ରକୃତରେ ଆସି ପ୍ରମାଣ କରିଦିଅନ୍ତି, ହେଇ ଦେଖ ତମ ସାମ୍ନାରେ ବିଶ୍ୱାସ ରଖିଥିବା, ଦୃଢ଼ତା ରଖିଥିବା, ମୋ ପ୍ରତି ଭଲ ପାଇବା ରଖିଥିବା ସେଇ ମଣିଷଟାର ମୁଁ ସବୁକିଛି କରିଯାଏ। ମନ ବି ମୋର ସେଦିନ ଆତୁର ହେଉଥିଲା, କେଉଁଠି ଅଛ ମହାପ୍ରଭୁ, ମନ ବହୁତ ଖୋଜିଛି ତମକୁ, ଅନେକ ଦିନ ହେଲା ସାକ୍ଷାତ ଆପଣଙ୍କୁ ରତ୍ନ ସିଂହାସନରେ ଦେଖିପାରୁନି କାର୍ଯ୍ୟ ବ୍ୟସ୍ତତା ସକାଶେ। ହଠାତ୍ ମନେ ପଡ଼ିଲା 3-4 ଘଣ୍ଟା ପୂର୍ବରୁ ଦାରିଙ୍ଗବାଡ଼ିର ଜଣଙ୍କର କଥା, ଜଣେ ମାଆଙ୍କ କଥା। ସିଏ ବି ବିକିବା ପାଇଁ ଜିନିଷ ଆସିଥିଲା। ତାର 3-4 ଘଣ୍ଟା ଆଗରୁ ମେଳା ଯେତେବେଳେ 10ଟା ବେଳେ ବନ୍ଦ ହେଲା, ଡିପାର୍ଟମେଣ୍ଟ ତରଫରୁ ମୁଁ ଆନାଉନ୍ସ କଲି ସବୁ ଇଏ, ସେ ଆସିଲା, ମୋ କତିକି ଆସିଲା। ତାର ୱାନ୍ସ ଅପନ୍ ଏ ଟାଇମ୍ ଗୋଟେ ମେଡ଼ିକାଲ କାମରେ ମୁଁ ତାକୁ ମାନେ ମୁଁ କ'ଣ ସାହାଯ୍ୟ କରିବି ସେମିତି SCBରେ ସେ ଦାରିଙ୍ଗବାଡ଼ି କନ୍ଧମାଳର। ତାପରେ ଆସିଲା, କହିଲା ସାର୍ ଆପଣଙ୍କୁ କିଛି, ମୁଁ ବିରକ୍ତ ହେଲି। ଜେନେରାଲି ମୁଁ କୌଣସି ଉପହାର ଇଏ ମୋତେ ଭଲ ଲାଗେ ନା, ଗୋଟେ ବାଇ ନେଚର୍ ମୁଁ ସେମିତି, ତାମାନେ ଶ୍ରଦ୍ଧା ନାହିଁ ବୋଲି ସେମିତି କିଛି ନାହିଁ। ମୁଁ କହିଲି ଦେଖ ଏସବୁ ନା, ନାଇଁ ସାର୍ ମୁଁ ଆପଣଙ୍କ ପାଇଁ କିଛି ଦାରିଙ୍ଗବାଡ଼ି କନ୍ଧମାଳର ଜିନିଷ ଆଣିନି, ନା ମୁଁ କିଛି ଆପଣଙ୍କୁ ଦେବାକୁ ସକ୍ଷମ ନୁହେଁ। ମୁଁ କହିଲି ହାତରେ କ'ଣ ଧରିଛୁ, ହାତରେ କ'ଣ ଧରିଛୁ? ସେଠୁ କହିଲେ ସାର୍ ମୋର 7-8 ବର୍ଷର ପୁଅ, ସେ ଆପଣଙ୍କ ଭିଡ଼ିଓ ଦେଖେ। ମୁଁ କହିଲି ମୋ ଭିଡ଼ିଓ, ମୋର କ'ଣ ଭିଡ଼ିଓ, ମୋତେ କିଏ ଚିହ୍ନିଛି? ମୋର ପରିଚୟ, ପରିସ୍ଥିତି, ମୋର ମନର ସ୍ଥିତି ସବୁକିଛି ମୋ ମହାପ୍ରଭୁ, ମୋର କିଛି ନଥାଏ। ମୋତେ ଯଦି କିଏ, ମୁଁ ଯଦି କିଛି କହୁଥାନ୍ତି, କିଏ ଦେଖୁଥାନ୍ତି କି ମୁଁ ଏମିତି କିଛି ମାନେ ଶାସ୍ତ୍ର ଜ୍ଞାନ କି କୌଣସି ମଧୁର କଥା କହିବାର ମୋତେ ଜଣା ନାହିଁ। ନା ହଁ, ସେଇ ମହାପ୍ରଭୁଙ୍କର, ଆପଣଙ୍କ ମହାପ୍ରଭୁଙ୍କର, ତା ମହାପ୍ରଭୁଙ୍କର ଭିଡ଼ିଓ ଦେଖେ, ସିଏ ଗୋଟେ ଜିନିଷ ଆପଣଙ୍କୁ ଦେଇଥିଲା। ମୁଁ କହିଲି କ'ଣ ଦେଇଥିଲା ମୋ ପାଇଁ? ତୋ ପୁଅ ଦେଇଛି, ତା ନାଁ ଝରଣା, ମନେ ପଡ଼ିଲା। ମୁଁ କହିଲି ଝରଣା ତୋ ପୁଅ ପଠେଇଛି ମୋ ପାଇଁ? ନା ହଁ, ସେ କାଗଜରେ ଗୁରାଗୁରି କରିକି କହିଛି, ସେ ମା ହଉ ତୁ ଯାଉଛୁ ତ କଟକ ଯାଉଛୁ, କନ୍ଧମାଳ ହଳଦୀ ନେଇ, ଏ ହଳଦୀ ନେଇ ସାର୍ ତ ତୋର ଦେଖା ହେବେ ସବୁ ବର୍ଷ, ସାର୍ ଚାର୍ଜରେ ଥାନ୍ତି, ସାର୍ଙ୍କ ପାଇଁ ଗୋଟେ ଲୁଚେଇକିରି ଗୋଟେ ଜିନିଷ କରିଥିଲି, ସାର୍ଙ୍କୁ ଦେଇଦେବୁ। ତା ମା ପଚାରିଛି ତୁ ଛୋଟ ପିଲାଟା କ'ଣ କରୁଛୁ? ନା ବହୁତ ଦିନ ଲାଗିକିରି କରିଛି ମା, ସାର୍ ଯେଉଁ ମହାପ୍ରଭୁଙ୍କ କଥା କହନ୍ତି ତାକୁ ଦେଖେ। ସେଠୁ ମୁଁ କହିଲି କ'ଣ କରିଛି ଦେଲ? ତାପରେ ସେ ଏଇ କାଠ ଖଣ୍ଡକୁ ଧରେଇଥିଲା ଝରଣା। ତାପରେ ମୁଁ ଯେତେବେଳେ ବୁଲେଇଦେଲି, ତା ପୁଅ ଏଇ କାଠ ଖଣ୍ଡରେ ମହାପ୍ରଭୁଙ୍କର ଆଖି ଇଏ ସବୁକିଛି କରିଥିଲା। ଯେତେବେଳେ ମୁଁ ନରେନ୍ଦ୍ର କଥା ଶୁଣିକିରି ପଡ଼ିଆ ଭିତରେ ମୋ ସେଇ କଣ୍ଟ୍ରୋଲ ରୁମ୍ରେ ମୋ ଛାତି ଥରି ଯାଉଥିଲା, ମହାପ୍ରଭୁଙ୍କୁ ମନ କରୁଥିଲା, ମନେ ପଡ଼ିଗଲା ଯେ ମହାପ୍ରଭୁ ଅଛନ୍ତି, ସେଇଠି ଅଛନ୍ତି। ଯେଉଁ ମୋର ପିଅନକୁ ଦେଇଥିଲି ରଖିବା ପାଇଁ ଆଲମିରାରେ, ସେ କହିଲା ସାର୍ ଘରକୁ ବାହାରିଲେ କି ନେବେନି କି?
ଆପଣଙ୍କୁ ପ୍ରଭୁଙ୍କୁ ନେବେ କି ନାହିଁ? ମୋ ହାତରେ ଧରେଇ ଦେଇଥିଲା। ମୋ ଥିଲା ବିଶ୍ୱାସ ଥିଲା, ଭରସା ଥିଲା ଯେ ମହାପ୍ରଭୁ ନିଶ୍ଚୟ କୃପା କରିଥିବେ, କରୁଣା କରିଥିବେ, ଅଧୀର ହେଇଥିବେ, ଭାବିଥିବେ ଏ ଦାସଟା କହିଦେଇଥିଲା, ଚାକରଟା କହିଦେଇଥିଲା, ଗୋଟେ ଭରସା ରଖ, ବିଶ୍ୱାସ ରଖ ମହାପ୍ରଭୁଙ୍କ ଉପରେ। ତୋ ବାପା ସିନା ପଡ଼ିଯାଇଛନ୍ତି ଆଜି ଅଚଳ ହେଇକିରି, ମହାପ୍ରଭୁ ସଚରାଚର ବ୍ରହ୍ମାଣ୍ଡର ନାୟକ, ସେ ସାରା ବ୍ରହ୍ମାଣ୍ଡର କର୍ତ୍ତା, ସେ ଯଦି କୃପା କରିବେ ଗୋଟେ କ୍ଷଣରେ ସବୁ ସଚଳ ହେଇଯିବେ। ବାସ୍ ବାପାକୁ ଭଲ ପା, ବାପାର ଆଶା ପୂରଣ କର। ସେଦିନ ସେମିତି ଗଲା। ଆଜି କଥା ହେଉଥିଲି କିଛି ସମୟ ପାଇଁ, ବହୁ ବ୍ୟସ୍ତତା ଥିଲି, ନରେନ୍ଦ୍ର ସାଙ୍ଗରେ କଥା ହେଉଥିଲି। ନରେନ୍ଦ୍ର, କ'ଣ ହେଲା? ତମେ ତ ସମ୍ପୂର୍ଣ୍ଣ ଅଚଳ ଥିଲା ବାଁ ପଟ, ଚାଲିଲ କେମିତି? ତମକୁ ଡାକ୍ତର କହିଥିଲା, ତମ ରିପୋର୍ଟ ଗୁଡ଼ା ଝିଅ ବି ମୋତେ ପଠେଇଥିଲା, ଡକ୍ଟର କହିଥିଲେ ଯେ ତମେ କେବେ ଭଲ ହେବ ଠିକ୍ ନାହିଁ, ହେଇପାରେ 6 ମାସ, ହେଇପାରେ ବର୍ଷେ, ହେଇପାରେ 2 ବର୍ଷ, 3 ବର୍ଷ, ହୁଏତ ନ ହେଇପାରେ, ତମେ ଚାଲିବାଟା ଆଉ ସମ୍ଭବପର ନ ହେଇପାରେ, ବାଁ ପଟଟା ପୁରା ଅଚଳ ହେଇଯାଇଛି, ସ୍ମୃତି ଶକ୍ତି ବି ହ୍ରାସ ହେଇଯାଇଛି। ନରେନ୍ଦ୍ର କହିଲା, ଆଜି ମୋତେ ସନ୍ଧ୍ୟାରେ ଅଫିସରେ କାମ କରୁଥାଏ, କଥା ହେଲି, ସ୍ପିକର ଅନ୍ କରିଥାଏ। ମୁଁ କହିଲି, ନରେନ୍ଦ୍ର, ମୋ ମହାପ୍ରଭୁ ତମକୁ ଚଲେଇଲେ କେମିତି? ସେ ହସିଲା, କହିଲା, ସାର୍ ମହାପ୍ରଭୁ ଚଲେଇବେନି କେମିତି? ମୁଁ କହିଲି, ଚଲେଇଲେ କେମିତି? ସେ ମୋତେ କହିଲା ଯେ ମୋ ମହାପ୍ରଭୁ ଚଲେଇବେନି କେମିତି? ମୋତେ ଶକ୍ତ ଚଟକଣା ପରି ଲାଗିଲା, ପ୍ରକୃତରେ ମୋ ମହାପ୍ରଭୁ ଚଲେଇବେନି କେମିତି? ବହୁତ ଜିନିଷ ଏମିତି ଦେଖିବାକୁ ଯାଆନ୍ତୁ, ଆପଣ ଦେଖନ୍ତୁ, ସବୁ କରନ୍ତୁ, ମହାପ୍ରଭୁ ସବୁ ହିଁ ଚଲାନ୍ତି। ଆଉ ସବୁ ଜଡ଼ତା ଭିତରେ ଯଦି ଚଳତ୍ମାନ କିଛି ଥାଏ, କେବଳ ମୋ ମହାପ୍ରଭୁ। ପ୍ରତିଟି ଜଡ଼ତା ଆପଣ ଆକୁ ଦେଖୁଥିବେ, ପଛୁଆ ଦେଖୁଥିଲେ ଆପଣଙ୍କୁ କାଠ ଖଣ୍ଡ ଲାଗିବ, ଗୋଟେ କାଠର ଖଣ୍ଡ ଯଦି ଏମିତି ଛୁଇଁଦେବେ, ଏପଟୁଆ ଦେଖିବେ, ଆପଣଙ୍କୁ ଲାଗିବ ସବୁଠାରୁ ଆପଣାର ଯିଏ ଆପଣଙ୍କୁ ସ୍ପର୍ଶ କରୁଛି, ଯାହାର ସ୍ପର୍ଶ ଆପଣ ପାଉଛନ୍ତି ସେମିତି। ସେଠୁ ମୁଁ ପଚାରିଲି, ନରେନ୍ଦ୍ରକୁ ପଚାରିଲି, ହଁ ଠିକ୍ କଥା, ମହାପ୍ରଭୁ କେମିତି ଚଲେଇଲେ ତୁମକୁ? ନା ନାଇଁ ସାର୍, 2010-12ରୁ ଇଚ୍ଛା ହେଲା ଯେ ମହାପ୍ରଭୁଙ୍କ ପାଖକୁ ସାଲେପୁରରୁ କୀର୍ତ୍ତନ ମଣ୍ଡଳୀ ନେଇକରି ଆମେ 28 ଜଣ ଯିବୁ, ପାଦରେ ଚାଲି ଚାଲି ମହାପ୍ରଭୁଙ୍କ ପାଖକୁ ଯିବୁ, କୀର୍ତ୍ତନ କରି କରିକି ନାମ ସଂକୀର୍ତ୍ତନ କରିକି ଯିବୁ। ପିପିଲି ପାଖରେ ପହଞ୍ଚିଲା ବେଳକୁ 28 ଜଣରୁ 10-12 ଜଣ କହିଲେ ନା ଆମେ ଯାଇପାରୁନୁ, ଆମ ଗୋଡ଼ ଫୋଡ଼ ସବୁ ଫୁଟିକା ହେଇଗଲାଣି। ଯେତେବେଳେ ଆମେ ପିପିଲିରୁ ଅଧା ବାଟ ଯାଇଛୁ, ତାପରେ ତା ଦେହରୁ ମାତ୍ର ଆଉ 3 ଜଣ ରହିଲେ ଯେ ଚାଲିବା ଅବସ୍ଥାରେ ଅଛନ୍ତି। ସମସ୍ତେ କହିଲେ ନାହିଁ ଆଉ ଚାଲିପାରୁନୁ, 3 ଜଣ ଆମେ କଷ୍ଟମଷ୍ଟେ ଇଏ। ଲାଷ୍ଟକୁ ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ ମାତ୍ର ମୁଁ ହିଁ ଜଣେ ଥିଲି। ପାଦ କଷ୍ଟ ହେଉଥିଲା ଯେତିକି ନୁହେଁ, ଆଗରୁ କଷ୍ଟ ହେଉଥିଲା, ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚିଲି ସବୁ କଷ୍ଟ କୁଆଡ଼େ ଉଭେଇଗଲା। ସବୁ କଷ୍ଟ ଉଭେଇବା ଭିତରେ ମୋତେ ଲାଗିଲା ଯେ ଯେମିତି ମହାପ୍ରଭୁ ଅନେଇ ବସିଛନ୍ତି ହରିନାମ ସଂକୀର୍ତ୍ତନ ଶୁଣିବା ପାଇଁ, ଅଧୀର ହେଇଯାଉଛନ୍ତି। ମୁଁ ଦୌଡ଼ିଲି ଦୌଡ଼ିଲି, ସେ ବଡ଼ ଦାଣ୍ଡରେ ଦୌଡ଼ିଲି, ଯାଇ ମନ୍ଦିର ପ୍ରଶାସନ ଅଫିସରେ କହିଲି ମୋତେ ଟିକେ ସୁଯୋଗ ଦିଅନ୍ତୁ କୀର୍ତ୍ତନ କରିବା ପାଇଁ। ତାଙ୍କର ସାମ୍ନାରେ ସେମାନେ ଗୋଟେ ଆମର କିଛି ଥାଏ ଡିପୋଜିଟ୍ ପାଇଁ, ସେ କରିକି ସେଠୁ ନରେନ୍ଦ୍ର କୀର୍ତ୍ତନ କରି ଆସିଲା। ଦୁଇଥର ବି ଏମିତି ପାଦରେ ଚାଲି ଚାଲି ଯାଇଛି। ମୁଁ କହିଲି ନାହିଁ ସେଇଟା ତ ଠିକ୍ ଅଛି, ଏ ବର୍ଷ କ'ଣ ହେଲା? ନା ଏ ବର୍ଷ ଆଜ୍ଞା ଯେବେ 6 ଦିନ ବିଛଣାରେ ପଡ଼ିଲା ପରେ ଆସ୍ତେ ଆସ୍ତେ ମୋ ମୁଣ୍ଡ ଟିକେ ଟିକେ କାମ କରୁଥାଏ, ମୁଣ୍ଡରେ ସ୍ମୃତି ଶକ୍ତି ଆସୁଥାଏ, ଖାଲି କେବଳ ମୋ ଆଖି ଆଗକୁ ଆସୁଥାଏ ସେ ଚକା ଆଖି, ଯେଉଁ କଥା ଚକା ଆଖି କଥା କୁହେ, କଥା ଶୁଣେ, କୋହ ଦିଏ କୋହ ଲିଏ, ବାସ୍ ଯେମିତି ସିଏ ଡାକୁଛନ୍ତି ଆସ ତୁ ମୋ ପାଖକୁ ଆ, ମୋ ନରେନ୍ଦ୍ର ପୁଷ୍କରିଣୀ ବାଟେ ନରେନ୍ଦ୍ର ତୁ ଆ, ତୁ ମୋ ବଡ଼ ଦାଣ୍ଡକୁ ଆ, ମୋ ବଡ଼ ଦାଣ୍ଡକୁ ଛୁଟିଆ, ତୁ ପଡ଼ିଲେ କେମିତି ହେବ, ବିଛଣାରେ ଅଚଳ ହେଇକିରି ପଡ଼ିଲେ କେମିତି ହେବ? ମୁଁ ପୁରା ଅଚଳ ମହାମେରୁ, ଏମିତି ଅଚଳ ମହାମେରୁ ଯେ ସାରା ସଂସାରକୁ ଚଳତ୍ମାନ କରିକି ନିଜେ ବନ୍ଧା ହେଇକିରି ନିଜେ ରୁନ୍ଧା ହେଇକିରି ସେ ଅଙ୍ଗକୁ କଷ୍ଟ ଦେଇ ସେ ଗମ୍ଭୀରାଘର ବାମ୍ଫ ଭିତରେ ସେ ଗମ୍ଭୀରାଘର ସହସ୍ର କୋଟି କୋଟି ଲୋକଙ୍କର ଶ୍ୱାସ, ଆଉ କୋଟି କୋଟି ଲୋକଙ୍କର ନିଶ୍ୱାସ, କୋଟି କୋଟି ଲୋକଙ୍କର ମନର କୋହକୁ ନେଇକିରି ଦୁଃଖ କଷ୍ଟକୁ ନେଇକିରି ସେମିତି ପଡ଼ିକିରି ରହିଛି। ତମର ପ୍ରିୟ, ତମର ଗେହ୍ଲା କଳା ଠାକୁର ହେଇକିରି ସେ ଅଙ୍ଗକୁ ଯେତେ କଷ୍ଟ ହେଲେ ବି ସବୁ କଷ୍ଟ ମୁଁ ନିଜେ ପିଇଯାଏ। ସବୁ କଷ୍ଟ ପିଇକିରି ହସିବାର କଳା ଯଦି ଶିଖିବାର ଅଛି ମୋଠୁ ଶିଖ।
ସେମିତି ସେଦିନ ବି ସେମିତି ହେଇଥିଲା। ମୁଁ ସେତେବେଳେ ପଢ଼ିଥିଲି, ରାତିରେ ପଢ଼ିଥିଲି, ରାତି ସ୍ୱାଧୀନ। ମୋତେ ସେଇ ଯେମିତି ଲାଗୁଥିଲା ମୋତେ ସେ ଡାକୁଛନ୍ତି, ଆସ ନରେନ୍ଦ୍ର, ମୋ ପାଖକୁ ଆ। ତାପରଦିନ ଭୋର ହେଇନି, ମୁଁ ସମସ୍ତଙ୍କୁ କହିଲି, ମୋ ଝିଅକୁ କହିଲି, ମୋ ସ୍ତ୍ରୀକୁ କହିଲି। ସେତେବେଳେ ଖନି ଖନି ହେଇ ପାଟି ଫିଟୁଥାଏ। ମୁଁ କହିଲି, ମୋତେ ଟିକେ କ୍ଷେତ୍ର ନେଇଯାଅ। ସେମାନେ କହିଲେ ଯେ ତମେ ପୁରା ପାରାଲିସିସ୍, ତମର ଗୋଟେ ସାଇଡ଼୍ ଚଳୁନି। କହିଲେ ମୋତେ ନେଇଯାଅ ସେଠିକି, ମୋତେ ବିଛଣାରେ ପକାଉନା, ମୋତେ ଯେମିତି ହଉ ନେଇଯାଅ। ଏମାନେ ଭାବିଲେ ହଁ, ଏବେ ତ ସବୁ ସୁବିଧା କରାହେଇଛି, ଷ୍ଟ୍ରେଚର୍ କି ଭିନ୍ନକ୍ଷମ ପାଇଁ ଆମେ ଯିବା, କାହାକୁ ନେଉରା ହେବା କି କହିବା, ଯଦି ମହାପ୍ରଭୁ କୃପା କରନ୍ତି ତାହେଲେ ଏବେ ଷ୍ଟ୍ରେଚର୍ ଆଉ ଇଏରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସିବେ। ଗୋଟେ ଅଟୋ ଡାକିଲେ, ଅଟୋରେ ତାଙ୍କ ଝିଅ, ତାଙ୍କ ସ୍ତ୍ରୀ ଆଉ ଜଣେ ସାହିର ଜଣେ ପୁରୁଷ ଲୋକଙ୍କୁ ଡାକିଲେ, ଅଟୋରେ ବସେଇଦେଲେ। ବାଟ ସାରା ସେମିତି କହି ଚାଲୁଥାନ୍ତି, ମହାପ୍ରଭୁ ହେ ମହାପ୍ରଭୁ, ମୁଁ କ୍ଷେତ୍ରରେ ପହଞ୍ଚିଯାଏ, ମୁଁ କ୍ଷେତ୍ରରେ ପହଞ୍ଚିଯାଏ। ଯେଉଁଠି କାର୍ ପାର୍କିଂ ହେଉଛି, ସେଇ କାର୍ ପାର୍କିଂ ପାଖରେ ଅଟୋକୁ ରଖାଗଲା। ତାପରେ ଏମାନେ କ'ଣ କଲେ, ଝିଅ ଆଉ ତାର ମା ତାଙ୍କର ଗୋଟେ ହାତ ଧରିକି ଥାନ୍ତି, ଆଉ ଏପଟ ତାଙ୍କର ଯେଉଁ ସାହିର ଜଣେ ଭାଇ ହିସାବ ଆଉ ଗୋଟେ ହାତକୁ ଧରିଥାନ୍ତି, ବାଁ ପଟକୁ, ବାଁ ପଟ ହାତ ଆଉ ପାଦ ସ୍ପର୍ଶବିହୀନ ଅଚଳ ହେଇଯାଇଥାଏ ପାରାଲିସିସ୍ରେ, ମୁହଁ ବି ଟିକେ ବାଙ୍କି ଯାଇଥାଏ ଯେହେତୁ ବାଁ ପଟ ଅଚଳ ହେଇଯାଇଥାଏ। ସେ ଷ୍ଟାଣ୍ଡରୁ ଆସିଲେ, ଷ୍ଟାଣ୍ଡରୁ ଆପଣମାନେ ଦେଖିଥିବେ ଯେଉଁ କାର୍ ଷ୍ଟାଣ୍ଡ, ଠିକ୍ ବଡ଼ ଦାଣ୍ଡରେ ଯେମିତି ପାଦ ଟେକି ଟେକିକିରି ତାଙ୍କୁ ଏମିତି ଆସୁଥାନ୍ତି ଅଚଳ, ଯେମିତି ବଡ଼ ଦାଣ୍ଡରେ ପାଦ ରଖିଛନ୍ତି, ଏ ପାଦଟା କି ବାଁ ପାଦଟା ଛାଏଁ ଛାଏଁ ଟିପ ଲାଗିଗଲା ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ଟିପ ଲାଗିଗଲା। ଏମାନେ ଜାଣିନାହାନ୍ତି ଆଉ, ଏମାନେ କାଖ ଦି କାଖ ହାତ ଧରିକିରି ଚାଲିଛନ୍ତି। କିଛି ସମୟ ଯାଇଛି, ଇଏ ନିଜେ ତାଙ୍କ ହାତକୁ ଛାଡ଼ି ଦେଇ ଆସ୍ତେ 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 ଛାଁ ଛାଁ ଚାଲୁଛନ୍ତି। ଏମାନେ ବି ମାନେ ହଠାତ୍ କିନି ଜାଣିପାରୁନାହାନ୍ତି। କିଛି ସମୟ ଯାଇ ନରେନ୍ଦ୍ର ନିଜେ ବି ଜାଣିନି, ଛାଁ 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 ବଡ଼ ଦାଣ୍ଡରେ ଚାଲୁଛନ୍ତି। ଏମାନେ ଯେତେବେଳେ ଅନେଇ ଦେଇଛନ୍ତି, ଝିଅ ସ୍ତ୍ରୀ ଇଏ ଛାଁ ଛାଁ ଯାଉଛନ୍ତି, ସେଠୁ ଚିଲେଇଛନ୍ତି, ଦୌଡ଼ି ଆସୁଛନ୍ତି, ବାପା ତମେ ପଡ଼ିଯିବ, ତମେ ଚାଲିଲ କେମିତି? ହଟେଇ ଦେଉଛନ୍ତି ତାଙ୍କ ପିଲା ଝିଅକୁ ସ୍ତ୍ରୀକି, ମୋତେ ଧରନା, ମୁଁ ପଡ଼ିବିନି, ଏପଟୁଆ ଧରନା କି ସେପଟୁଆ ଧରନା, ଆଗରୁ ଧରନା କି ପଛରୁ ଧରନା, ମୋ କଡ଼ରେ ଠିଆ ହୁଅନା କି ଏକଡ଼ରେ ଠିଆ ହୁଅନା, ମୋ ସାମ୍ନାରେ ଠିଆ ହୁଅନା କି ପଛରେ ଠିଆ ହୁଅନା, ପଡ଼ିବିନି ମୁଁ। ମୁଁ ପଛକୁ ଅନେଇନି, ଭରସା କରିଛି ତାଙ୍କୁ, ପଡ଼ିଯିବି ବୋଲି ତାଙ୍କ ପାଖରେ ଆଉ ଯିବା ପୂର୍ବରୁ କାଳେ ପଡ଼ିଯିବି ବୋଲି ପଛକୁ ଅନେଇନି। ସେ ମୋତେ, ମୁଁ ବି ନିଜେ ଜାଣିନି, ମୋତେ ଚଲେଇକି ନେଉଛନ୍ତି, ଏଇ ପାଦକୁ ସଚଳ କରିଛନ୍ତି। ଆଶ୍ଚର୍ଯ୍ୟ, ପ୍ରକୃତରେ ଦେଖୁଛନ୍ତି ବାପା ସଚଳ ହେଇଯାଇଛନ୍ତି, ବାପାଙ୍କ ଗୋଡ଼ ଚାଲୁଛି, କିନ୍ତୁ ହାତଟା ଏମିତି ଏମିତି ହଲୁଛି ଯେ ପାରାଲିସିସ୍ ରୋଗୀମାନଙ୍କର। ବାପା ଇଏ ହାତକୁ ଧରିବୁ ନା ନାଇଁ ମା? ଝିଅ କହୁଛନ୍ତି ନାଇଁ ଧର ନା, ଆଉ ତ ଅଳ୍ପ ବାଟ ରହିଲା ସେ ଧାଡ଼ି, ସେ ଧାଡ଼ି ଆଉ ଅଳ୍ପ ବାଟ ରହିଲା, ଯେଉଁ ବାରିକେଟ୍ ହେଇଛି ସେ ବାରିକେଟ୍ ଭିତରେ ପଶିଗଲେ ଗଲା, ମୁଁ ଖାଲି ଡାହାଣ ହାତରେ ଧରି ଧରି ଚାଲିଯିବି, ମୋର ତ ପାଦ ଚାଲିଲାଣି। ବାରିକେଟ୍ ଭିତରେ ପଶିଛନ୍ତି, ଲୋକ ତାଙ୍କୁ ପେଲି ଦେଉଛନ୍ତି, ଯେହେତୁ ଆସ୍ତେ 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 ଆସୁଛନ୍ତି, ପାରାଲିସିସ୍ ଥିଲା, ଡାହାଣ ବାଁ ପାଦଟା ସାଙ୍ଗେ ସାଙ୍ଗେ ମହାପ୍ରଭୁ କୃପା କରିଛନ୍ତି, ଚଳତ୍ମାନ ହେଇଛି, ଡାହାଣ ହାତଟା ଧରି ଧରି ଆସୁଛନ୍ତି। ଆଗରେ ଅରୁଣ ସ୍ତମ୍ଭ, ବାରିକେଟ୍ ଭିତରେ ଅଛନ୍ତି, ଅରୁଣ ସ୍ତମ୍ଭକୁ ଅନେଇଛନ୍ତି, ହାତ ଉଠି ଯାଉଛି। ପଛରେ ଏପଟ ଲାଇନରେ ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି, ତାଙ୍କ ଡାହାଣ ପଟ ଲାଇନରେ ବାରିକେଟ୍ ଭିତରେ, ମଝିରେ ନରେନ୍ଦ୍ର ଅଛନ୍ତି, ବାଁ ପଟ ଲାଇନରେ ତାଙ୍କ ଝିଅ ଆଉ ତାଙ୍କର ସେ ସାହିର ଭାଇ ଅଛନ୍ତି। ଅଟୋମେଟିକାଲି ସେ ଅନେଇଛନ୍ତି, ବାପା। ସେ କହୁଛନ୍ତି କ'ଣ ହେଲା? ନା ବାପା ତମ ବାଁ ହାତ ବି ଚାଲିଲା, ଦେଖ ହାତ ଯୋଡ଼ିକିରି ତମେ ଅରୁଣ କମ୍ବକୁ ଜୁହାର ହଉଛ। ନରେନ୍ଦ୍ର ଅନେଇଛି ହାତକୁ, କହୁଛି ମହାପ୍ରଭୁ ହାତକୁ ବି ଚଲେଇଦେଲ। ଆସିଛନ୍ତି, ଆଗକୁ ଆସିଛନ୍ତି, ପତିତ ପାବନକୁ ଅନେଇଛି, ଧାର ଧାର ଲୁହ ଝଡ଼ି ପଡ଼ୁଛି। ମହାପ୍ରଭୁ ଏ ଅପଙ୍ଗଟାକୁ, ଯାହା କିଛି ସମୟ ଆଗରୁ ଅପଙ୍ଗ ଥିଲା, ଯାହାକୁ ସମସ୍ତେ କହୁଥିଲେ, ଡକ୍ଟର କହୁଥିଲେ, ଏସ୍ସିବିରେ ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟ କହୁଥିଲେ, ତାମାନେ କହୁଥିଲେ ମାନେ ଯେ ନୁହେଁ ଯେ ଏଇଟା ସତ ନୁହେଁ, ମେଡ଼ିକାଲ ସାଇନ୍ସ ଯେଉଁଟା କହୁଥିଲା, ଚିକିତ୍ସା ବିଜ୍ଞାନ ଯାହା କହୁଥିଲା, ଯେଉଁଟା 100% ସତ୍ୟ ହେଲେ ବି ମହାସତ୍ୟ ମହାପ୍ରଭୁ ମାନେ ହାତ ଚାଲିଛି, ପାଦ ଚାଲିଛି, କୃପାମୟ ସେ ଯାଇଛନ୍ତି, ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି, ହାତ ଯୋଡ଼ିଛନ୍ତି, ପାଦ ଖୋଲା ଅଛି, ହାତ ଯୋଡ଼ିଛନ୍ତି, କହୁଛନ୍ତି ମହାପ୍ରଭୁ ଦେଖ ତମ ନରେନ୍ଦ୍ର ଆଜି ତମ ପାଖରେ, ଆର ବର୍ଷକୁ ପୁଣି ଆସିବ, କୀର୍ତ୍ତନ କରି କରି ପାଦରେ ଚାଲି ଚାଲି ପୁଣି ଆସିବ, ନିଶ୍ଚୟ ଆସିବ ମହାପ୍ରଭୁ। ମହାପ୍ରଭୁ ବି ଖିଲଖିଲି ହେଇ ହସୁଛନ୍ତି, କହୁଛନ୍ତି ମନେ ମନେ ଯେମିତି ମହାପ୍ରଭୁ ଯେମିତି କ'ଣ ହସା ଦେଇ ହସି ଦିଅନ୍ତି, ତା ଭିତରେ ବହୁତ କଥା କହିଦିଅନ୍ତି। ବୁଝିବା ଲୋକ ବୁଝିଯାଆନ୍ତି, ନ ବୁଝିଲା ଲୋକ କହନ୍ତି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କୁ ଡାକିଲି, ସେ ଶୁଣିଲେନି, ଜଗନ୍ନାଥ ମୋ ଦୁଃଖ ନେଲେନି। ବୁଝିବା ଲୋକ ଯିଏ ବୁଝି ଦିଅନ୍ତି। ଆଜି ତରଳିନି ସିନା, କାଲି ସେ ତରଳିବ ନିଶ୍ଚୟ, ଆପଣଙ୍କ ଭାବରେ ତରଳିବ। ମହାପ୍ରଭୁ ସେମିତି କହୁଛନ୍ତି, ଆରେ ତୁ ପରା ସେଇ ପାଦରେ ଅନେକ ଥର ଆସିଛୁ, ଗଡ଼ି ଯାଇଛୁ ମୋ ପାଖରେ, ଏତେ ବାଟରୁ ଆଇଛୁ, ସେ ପାଦ ଅନେକ ଥର ଛିଣ୍ଡି ଯାଇଛି, ସେ ପାଦରେ ଅନେକ ଥର ଫୋଟକା ହେଇଛି, ତୁ କେବେ ତୋ ପାଦକୁ ଦେଖିଛୁ କି? ସେମିତି ମୋ ନାଁ ନେଇଛୁ, କାହିଁ କେତେ ଦୂରରୁ ଆସିଛୁ, ମୋ ନାଁ ଭୋଜି ଭୋଜିକିରି ଆସିଛୁ, ମୋତେ ବି ଏଠି ତନ୍ମୟ କରେଇଛୁ, ବାଟ ସାରା ବି ମୋତେ ଅଧୀର କରେଇଛୁ, ବାଟ ସାରା ବି ତୁ କାନ୍ଦିଛୁ, ମୁଁ ଏଠି ଅପେକ୍ଷା କରିକି ରହିଛି। ପ୍ରତି ମୁହୂର୍ତ୍ତରେ ତମମାନଙ୍କ ଭଲ ପାଇବାକୁ ଝୁରେ, ପ୍ରତି ମୁହୂର୍ତ୍ତରେ ତମମାନଙ୍କର ମୁହଁରୁ ଗୋଟେ କଥା ଶୁଣିବାକୁ ପଡ଼େ, ଯେତେ କଷ୍ଟରେ ଥାଉ ଦୁଃଖରେ ଥାଉ ପଛେ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଅଛନ୍ତି, ପ୍ରତି କ୍ଷଣରେ ଅଛନ୍ତି, ପ୍ରତି ଭାବନାରେ ଅଛନ୍ତି, ପ୍ରତି ବିଶ୍ୱାସରେ ଅଛନ୍ତି, ପ୍ରତିଟି ଭଲ ପାଇବାରେ ଅଛନ୍ତି, ପ୍ରତିଟି ନିଛକ ଅନୁଭବରେ ଅଛନ୍ତି। କେଉଁଠି ନାହାନ୍ତି ସେ? ସେ ଯଦି ନଥାନ୍ତେ, ସେ ଯଦି ଭଲ ପାଇବାର ସୁଅଟିଏ ନ ହେଇଥାନ୍ତେ, କାହିଁ ଦାରିଙ୍ଗବାଡ଼ି ସେଠୁ 7 ବର୍ଷର ପୁଅଟି ମୋ ପାଇଁ ଆଙ୍କିକିରି ଏବେ ପଠେଇ ନଥାନ୍ତା, ମା ତୁ ଯାଉଛୁ କଟକ ମେଳାକୁ ଯାଉଛୁ, ସାର୍ ତ ସେଠି ଥିବେ, ସାର୍ଙ୍କୁ ଏଇଟା ଦେଇ ଆସିବୁ। ସିଏ ଯଦି ନଥାନ୍ତେ ନରେନ୍ଦ୍ର ଆଜି ବିଛଣାରେ ହିଁ ପଡ଼ିଥାନ୍ତା, ନରେନ୍ଦ୍ର ଆଜି କହୁନଥାନ୍ତା ମହାପ୍ରଭୁଙ୍କ କଥା, ଏଇ ସମୟର ଗାଥା ଯେଉଁଟା ଶାସ୍ତ୍ର ପୁରାଣରେ ଲେଖେଇଛି, ଯେଉଁଟା ବ୍ୟାଖ୍ୟାକାର ମାନେ ମନ୍ତ୍ରଶାସ୍ତ୍ରରେ ମନ୍ତ୍ର ଜ୍ଞାନରେ ବୁଝାନ୍ତି ପଙ୍ଗୁ ଲଙ୍ଘୟତିଗିରି, ସେଇଟାକୁ ମୁଁ ଦେଖିକି ନିଜେ ଦେଖିଛି, ନିଜେ ଶୁଣିଛି ଏବେ ଏଇ ମାତ୍ର 5-6 ଦିନ ପୂର୍ବେ। ସେମିତି ଭଲ ପାଉଥାନ୍ତୁ। ଆର ଅଧ୍ୟାୟରେ ଆସିବି, ଏଇ ନରେନ୍ଦ୍ରର ଜୀବନକୁ ନେଇ କିଛି ସମୟ ପାଇଁ କହିବି ମହାପ୍ରଭୁ କେମିତି ଚମତ୍କାର ଲୀଳା କରିଥିଲେ ସେଇ ଶ୍ରୀମନ୍ଦିର ଭିତରେ, ଅଲଗା ମହାପ୍ରଭୁଙ୍କ ଲୀଳା ସହିତ ତାର ସମ୍ୟକ କିଛି କହିବି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିଶ୍ୱାସ ରଖନ୍ତୁ। ଯେତେବେଳେ ବି ଆସିବି ମହାପ୍ରଭୁଙ୍କ କଥା କହିବା ପାଇଁ ଆସିବି, ଯେତେବେଳେ ବି ନ ଆସୁଥିବି ସେତେବେଳେ ଭାବିବେନି ଯେ ଆପଣଙ୍କ ଭାଇ କୁହନ୍ତୁ, ଆପଣଙ୍କ କୁଟୁମ୍ବର କୁହନ୍ତୁ, ଆପଣଙ୍କର ନିଜର ପିଲା କୁହନ୍ତୁ, କୌଣସି ମହାପ୍ରଭୁଙ୍କର କୃପା ନହେଲେ ଗୋଟେ ମଣିଷ ଗୋଟେ ଶବ୍ଦ ବି ଚିନ୍ତା କରିପାରେ ନା। ସେ କୃପା ପାଇଁ ଅନେକ ଥର ମୁଣ୍ଡ ବାଡ଼େଇବାକୁ ପଡ଼େ, ଅନେକ ଥର ନିଜକୁ ଜାଳିବାକୁ ପଡ଼େ। ସେ କୃପା ହିଁ ଦରକାର। ସେ କୃପା ବିନା, ସେ ଭଲ ପାଇବା ନିଛକ ଅନୁଭବ ବିନା ମହାପ୍ରଭୁଙ୍କ ଲୀଳା କହିବା ସମ୍ଭବପର ନୁହେଁ। ଗୋଟେ ବିଶ୍ୱାସରେ ଥାଆନ୍ତୁ, ଗୋଟେ ଭରସାରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି। ରହିଲି, ଜୟ ଜଗନ୍ନାଥ।